କହିଛୁ ଧନ ମତେ ଏଠି ପୁରେଇ ଦେଲେ କିଛି କରିବନି, ଫେରେଇକି ନେଇ ଆସିବ, ସିଧା କାଟିଦବ। ବାଳ ଥିବ ଯେ ସୁନପାମ୍ପୁଡ଼ି ଖାଇବ। ଇ ଶଳା ସବୁ ଚୁତିଆମି କାମ ଶଳା ଗୁରା, ଶଳା ହାରାମି ଗୁରା ଶଳା ସମସ୍ତଙ୍କୁ। ଏ ମାଧୁରୀ ମାଧୁର୍ଯ୍ୟ ସବୁ ସମାନ। ଶଳା ଚୁତିଆ ଶଳା, ତୁ କ'ଣ ହୃତିକ ରୋଶନ ଭାବୁଥିଲୁ? ଶଳା ତେମ୍ପେଡ଼ା ମୁହାଁ ଶଳା ଚୋଚି ହେଇଯାଇଛି।
ଭିଡ଼ିଓଟି ଦେଖିବା ପୂର୍ବରୁ ପାଖରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଦାବି କରି ଘଣ୍ଟି ବଟନଟିକୁ ହଲାଇ ଦିଅନ୍ତୁ। ରହିଲି, ନମସ୍କାର। ଭିଡ଼ିଓ ଦେଖନ୍ତୁ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ସବୁ ଭଲ ଅଛନ୍ତି? ସେମିତି ଭଲରେ ଥାଆନ୍ତୁ, ଆଉ କିଛି ଦରକାର ନାହିଁ। ଶଳା ସକାଳୁ ସକାଳୁ ଉଠିକି ମୁଣ୍ଡ ଟିଣ, ମାନେ ଫାଷ୍ଟ ୟୁଟ୍ୟୁବ୍ କାଢ଼ିଦେବ, ଶଳା କିଏ କାହାକୁ ନେଇକି ପଳେଇଛି, କିଏ ନେଇକି ଯାଇଥିଲା, କେଉଁ କେସ୍ଟି ହେଇଛି ସେଗୁଡ଼ା। ଅଙ୍ଗନବାଡ଼ି ଦିଦି ସବୁ ଖାଇଯାଇଛନ୍ତି କୋଟି କୋଟି ଟଙ୍କାର ସମ୍ପତ୍ତି। ଏ ଶଳା ଅଙ୍ଗନବାଡ଼ି ଦିଦି ଏତେ ଟଙ୍କା ଆଣିଲେ କେଉଁଠୁ? କ'ଣ ଏମିତି ଅଙ୍ଗନବାଡ଼ି ଦିଦି କେଞ୍ଚୁଥିଲେ ଯେ ତାଙ୍କର କୋଟି କୋଟି ସମ୍ପତ୍ତି? ଶଳା ଝାରପଡ଼ାରେ ବିଲ୍ଡିଂ, ଲକ୍ଷ୍ମୀସାଗରରେ ବିଲ୍ଡିଂ, ଆଉ କେଉଁଠି କେଉଁଠି ଥିବ ସେ ତ ବହୁତ ଭିତର କଥା। ଆଉ ଗୋଟେ ଦେଖିବ ସକାଳୁ ସକାଳୁ, ଆଜି ସକାଳଟା ନ୍ୟୁଜ୍, ସେ ଯେଉଁ ଜୋମାଟୋ ବୟ ଭାଇ ଗୋଟେ ଥିଲା, ଯାଇଥିଲା ଡେଲିଭରି ଦେବାକୁ, କିଏ ଭଗବାନ ଜଣା ସେ ଶଳା ଡେଲିଭରି ଦେବାକୁ ଯାଇଥିଲା କି କାହାର ଡେଲିଭରି କରିବାକୁ ଯାଇଥିଲା। ପହରଦିନ ବୋଧେ ସକାଳଟାରୁ ମୁଁ ଶୁଣିଲି ନା କ'ଣ ଜୋମାଟୋ ବୟଟି କିଡ଼ନାପ୍ ହେଇଯାଇଛି। ସେ ମେସେଜ ଦେଇଛି ତା ସ୍ତ୍ରୀକି, ଅଡ଼ିଓ ମେସେଜଟି, ସେଇଟା ଶୁଣନ୍ତୁ କ'ଣ ସିଏ କହିଛି।
ଧନ ଭାଇକି କହ ଏଇଠିକି ଆସିବ, ମୋତେ କିଛି ଲୋକ ଛୁରୀ ଭୁସି ଦେଇଛନ୍ତି, ଉତ୍ତରାଟି ଟେକି ନେଇଯାଇଛନ୍ତି ଏଠି ଡାଲା ଅଟୋରେ।
ଏ ଶଳା ସେଦିନ ଦେଇଥିଲା ସେ ମେସେଜ, ଅଡ଼ିଓ ମେସେଜ ତା ସ୍ତ୍ରୀ ପାଖକୁ। ପୋଲିସ ପୁରା ଖୋଳତାଡ଼ କରି ହଁ ଛୁରୀ ଫୁରୀ ପାଇ ଭାଇ ଜାରାଖରା। ଇରେ ଭାଇ, ଦେଖିଲା ବେଳକୁ ଟ୍ରାକରେ ପକେଇଲା ବେଳକୁ ଯାଇକି ବାହାରିଲାଣି ଟ୍ରେନରେ ଯାଉଥିଲା ଆଉ ଗୋଟେ ଝିଅକୁ ଧରିକି, କିନ୍ତୁ ବାହା ହେଇଛି। ମାନେ ସେ ପିଲାଟି ବାହା ହେଇଛି, ପୁଣି ଆଉ ଗୋଟାକୁ ନେଇକି ଯାଉଛି। ମାନେ ଭାବ ଶଳା, ତାଠୁ ପରମ ମାଧୁର୍ଯ୍ୟ ତା ପରମ ଚୁତିଆ କେହି ନଥିବେ। ସେ ଶଳାକୁ ଶଳା କିଛି ନାହିଁ ତ ମା ଧରି, କିନ୍ତୁ କିଛି ନାହିଁ, ଅନେଇଲୁ ଖାଲି ତ ଟାଙ୍କୁକୁ ଟାଙ୍କୁକୁ ଦେଖିକି ଦିଥର ବାଡ଼େଇ ଦେବା କଥା। କ'ଣ କହିଛୁ ଧନ ମତେ ଏଠି ପୁରେଇ ଦେଲେ ଛୁରୀ? ଆକ୍ଚୁଆଲି ତୋର ପଛରେ ପୁରେଇ ଦେବା କଥା ସିଧା। ତତେ ସତରେ ଯଦି ମଦୁଆ ଫଦୁଆ ଥାନ୍ତେ ତ ପଛରେ ଛୁରୀ ପୁରେଇ ଦେଇଥାନ୍ତେ, ଭଲ ହେଇଥାନ୍ତା। କହିଲା ଧନ, କହିଲୁନୁ ଧନ ମୁଁ ଯାଉଛି ଆଉ ଗୋଟାକୁ ନେଇକି, ତମେ ଦୁଃଖ କରିବନି, ମତେ ଖୋଜିବନି। ଶଳା ମେସେଜ ଦେଇଛି, ଧନ ମତେ ଛୁରୀ ପୁରେଇ ଦେଇଛନ୍ତି, ମୁଁ ମରିଯିବି। ଇ ଶଳା ବାଳ ଦେଖିଲା ବେଳକୁ ଛୁରୀ ଫୁରୀ କୋଉଠି ପୁରୀ ପଶିନି ତୋର, ଗୋଟେ କଣା କୋଉଠି ନାହିଁ। ସେତିକି ବି ନୁହଁ, ମାନେ ଏପଟେ ତା ସ୍ତ୍ରୀ କହୁଛି ସେ ଫେରି ଆସନ୍ତୁ, ମୁଁ ତାଙ୍କ ପାଖରେ ରହିବି। ଆରେ ଭଉଣୀ, ତମ ମୁହଁକୁ ଲାଜ ନାହିଁ? କିଛି କରିବନି, ଫେରେଇକି ନେଇ ଆସିବ, ସିଧା କାଟିଦେବ। ବାଳ ଥିବ ଯେ ସୁନପାମ୍ପୁଡ଼ି ଖାଇବ। କାଟି ତ ଦେବ, ମୂଳରୁ କାଟିଦେବ। ନ କାଟିବାରୁ ସିନା ଆଜି ପଳେଇଲା ଆଉ ଗୋଟେ କୁଆଡ଼େ, କିନ୍ତୁ କାଟିଦେବ ଟୋଟାଲ। ଜାଣିପାରୁଥିବେ କ'ଣ କହୁଛି, ଆଉ ଏତେ ଖୋଲିକି କହିହେବନି। ରାତିରେ କହିକି ଯାଇଛି ମୁଁ ଯାଉଛି ହୋମ୍ ଡେଲିଭରି ଦେଇକି ଆସିବି। ବାଟରେ କହିଲା ମୋ ଗାଡ଼ି ଖରାପ ହେଇଗଲା। ଦେଖିଲା ବେଳକୁ ଯାଇକି ଟ୍ରେନରେ ଚଢ଼ିଲାଣି ଆଉ ଗୋଟେ ଝିଅକୁ ନେଇକି। ସେ ଝିଅର ବାପା କ'ଣ କହୁଛି ଟିକେ ଶୁଣନ୍ତୁ। ସେ ଝିଅ, ଯେଉଁ ଝିଅଟି ଯାଇଛି, ତା ବାପା କ'ଣ କହୁଛି ଟିକେ ଶୁଣନ୍ତୁ, ତାପରେ ଜାଣିବେ।
ଆଜ୍ଞା, ସେ ପିଲା ଆଇଥିଲା ଆମ ଘର ଆଡ଼କୁ, ପ୍ରେମ କରିକିରି ଆମ ଝିଅକୁ ମୋବାଇଲ ଦେଇ ଆଜ୍ଞା ଇଏ ପ୍ରେମ ଶିଖେଇକିରି ସବୁ ନେଇଛି। ଆଉ ଆମେ ଆଜ୍ଞା ପଛରେ ଜାଣିଲୁ ଆଜ୍ଞା ଏ ଲେଖାରୁ ଆଉ ଆଜ୍ଞା ଆଉ।
ଦେଖିଲେ ଝିଅ ନା ନା ଆଉ ଝିଅ ବାପା କିଛି ଜାଣିପାରିଲେନି। ସେ ବାପାକୁ ଆଗ ଦି ଚାପଡ଼ା ମାରିବା କଥା। ତୁ ଏମିତି ତ ଝିଅ ମୋବାଇଲ ଧରିକି କଥା ହୁଏ, ତୁ ଜାଣିପାରୁନୁ? ତୁ ଏମିତି ଜାଣିପାରିଲୁନୁ? ଏ ଶଳା ସବୁ ତମମାନଙ୍କ ଯୋଗୁଁ ଆଜି ସବୁ ଟୋଟାଲ ବର୍ବାଦ। ତମ ବାପାମାନେ ଜାଣିପାରୁନ ଝିଅ କେତେବେଳେ ମୋବାଇଲ ରଖି କାହା ସହିତ କଥା ହେଇକି କାହା ସହିତ ପଳଉଛି। ଏ ସ୍ତ୍ରୀ ଇଏ ଯାହାକୁ ବାହା ହେଇଛି, ତା ସ୍ତ୍ରୀ ବି କେମିତି କ'ଣ ମଦ ପିଇକି ଶୋଉଥିଲା? ଆଁ, ସେ ମଦ ପିଇକି ଶୋଉଥିଲା? ଇଏ କ'ଣ ଗୋଟେ ଦିନ କଥା ହେଇକି ନେଇକି ପଳେଇଲା? ଆରେ ବର୍ଷେ 6 ମାସ 8 ମାସ କଥା ହେଇଥିବ, ଭଲ ପାଇବା ଷ୍ଟାର୍ଟ ହେଇଥିବ, ତାକୁ ପୁଣି ମୋବାଇଲଟି ଦେଇଛି, ଇଏ ତ କଥା ତ ହଉଥିବ ନା। ତୁ କେମିତି ଜାଣିପାରିଲୁନୁ? ତୁ କେମିତି ଜାଣିପାରିଲୁନୁ? ଏ ତ ଜାଣିବା କଥା ନିହାତି ନା। ଇ ଶଳା ସବୁ ଚୁତିଆମି କାମ ଶଳା ଗୁରା, ଶଳା ହାରାମି ଗୁରା ଶଳା ସମସ୍ତଙ୍କୁ। ଏ ମାଧୁରୀ ମାଧୁର୍ଯ୍ୟ ସବୁ ସମାନ। ଏଇମାନଙ୍କ ପାଇଁ ପୋଲିସ ମାନଙ୍କର ଭରସା ଉଠିଗଲାଣି ଯେ ଗୋଟେ କେସ୍ ଯଦି କିଏ ନେଇକି ଯାଉଛି, ସତରେ ଯଦି କିଏ ଗୋଟେ କିଡ଼ନାପ୍ ହେଇଥିବ, ପୋଲିସ ବି ତାକୁ ଆକ୍ସେପ୍ଟ କରିପାରୁନାହାନ୍ତି। ଇରେ ଭାଇ ଦେଖୁନ, ପୋଲିସ ଖୋଜିକି ଘଣ୍ଟା ଘଣ୍ଟି କରି ସେଠି ଯାଇକି ଘୁଅ ବଣରେ ସବୁ ଜିନିଷ ତଡ଼ାତଡ଼ି କରିକି ଖୋଜିଲେ, ଦେଖିଲା ବେଳକୁ ଟୋକା ଯାଇକି ବାହାରିଲାଣି ଟ୍ରେନରେ।
ମାନେ ଆକୁ ଆଉ କ'ଣ କହିବ? ପୋଲିସ ସାର୍ କ'ଣ କହୁଛନ୍ତି ଶୁଣନ୍ତୁ।
ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିପାରୁଛି ଏବଂ ଯାହା ବି ଘଟଣାକ୍ରମ ହେଇଛି, ସେଥିରୁ ଯାହା ଜଣାପଡ଼ୁଛି, ସେ ନିଜ ଇଚ୍ଛାରେ ସ୍ୱଇଚ୍ଛାରେ ଯାଇଥିଲେ। କୌଣସି ଅପହରଣ ଯେଉଁ ଭଳିଆ ଭାବରେ ସିଏ ମେସେଜ ଦେଇଥିଲେ, ସେଇଭଳିଆର କୌଣସି ଏପର୍ଯ୍ୟନ୍ତ ପ୍ରମାଣ ନାହିଁ।
ଶୁଣିଲେ ତ ସାର୍? ମୁଁ ଆପଣଙ୍କୁ କହୁଛି, ଟୋଟାଲେ ଆପଣ ଏମିତି ପିଟନ୍ତୁ ଯେମିତି ପାଟି ପଟେ ତାର ମୁତ ବାହାରି ପଡ଼ିବ ଆଉ ପଛରୁ ଧୂଆଁ ପୁରା ଟୋଟାଲେ। କିଛି ଏମାନଙ୍କୁ ଆଉ କିଛି ମାୟା ଦୟା ନାହିଁ ଶଳା। ଏଇମାନଙ୍କ ପାଇଁ ଆପଣମାନେ ହଇରାଣ ହେଉଛନ୍ତି। ଯାଇକି ଘୁଅ ବଣରେ ଭାଇ ସେ ପୁରା ବାଡ଼ି ଫାଡ଼ି ତଡ଼ାତଡ଼ି, ଗଛ ପଛ ତଡ଼ାତଡ଼ି କରିକି ଛୁରୀ ପାଇଲେ, ପର୍ସ ପାଇଲେ। ଦେଖିଲା ବେଳକୁ ଟୋକା ଯାଇକି ଫେରାର, ଛୁରୀ ପର୍ସ ଫୋପାଡ଼ି ଦେଇକି। କିନ୍ତୁ ଶଳା ତୁ ଶଳା କୋଉ ଭଳିଆ ନିର୍ଲଜ ବେ ଶଳା? ତୁ ବା ଭଲ ପାଇକି ବାହା ହେଇଥିଲୁ, ବର୍ଷେ ହେଇନି ତ ଭଲ ପାଇବା। ତୁ କି ଭଳିଆ ପିଲା ବେ? କି ଭଳିଆ ବାଳ ତୋର ଭଲ ପାଇବା ତୋର ଏତେ ଇଏ ନା? ହଁ, ତୁ ଏମିତି ଭଲ ପାଉଛୁ? ସଂସାରରେ ଆଉ କେହି ଭଲ ପାଉନାହାନ୍ତି? ଶଳା ବାହା ହେଲା ପରେ ତୁ ପୁଣି ଗୋଟେ କାହାକୁ ଭଲ ପାଉଛୁ କ'ଣ? ହଁ, ପୁଣି ପାଇଲୁ ତ ପାଇଲୁ, ନେଇକି ପଳେଇଲୁ। ହଁ, ତତେ ଆକ୍ଚୁଆଲି ସାଉଦି ଆରବ ପଠେଇଦେବା କଥା। ସେଠି ପୁରା ଟୋଟାଲ ଓଲଟା ଲଟକି ଦେଇକି ମଝିରେ ସୂତା ବାନ୍ଧି ଦେଇକି ଦୋଳି ଖେଳିବେ। ଶଳା ଗୋଟେ ସ୍ତ୍ରୀ ଥାଇକି ଘରେ ତୁ ଯାଇକି ଆଉ ଗୋଟେ ଝିଅକୁ ନେଇକି ତା ଜୀବନଟା ନଷ୍ଟ କଲୁ, ୟା ଜୀବନଟା ନଷ୍ଟ କଲୁ। ସେ ଯେଉଁ ଝିଅଟି ଯେଉଁ ଭଲ ପାଇ କ'ଣ ଭୁଲ କରିଥିଲା? ଏ ଶଳାଟି ତାକୁ ଜଣେଇଥିଲା ବାହା ହେଇଛି ବୋଲି? ଜଣେଇଥିଲା କି? ସେ ଛୁରୀଟାକୁ ସିଧା କରିଦେଇକି ଟୋକାଟାକୁ ସିଧା ବସେଇଦେବ, ଆଉ କିଛି କରିବନି ଟୋଟାଲେ। ଏଠି ଆଉ କିଛି ଏପଟ ସେପଟ କରିବାର ନାହିଁ। ଏ ଶଳା ଜଣେଇଲାନି, ଫାଷ୍ଟ ଗୋଟେ ଝିଅ ସହିତ ଖେଳିଲା, ଗୋଟେ ଝିଅକୁ ଆଣି ବାହାଘର ରଖିଲୁ। ତୋର ଶଳା ଏତେ ଇଏ ହେଉଥିଲା, ତୁ ଆଉ ଗୋଟେ ଝିଅକୁ ଭଲ ପାଇଲୁ? ହଁ ଶଳା, ତମେ ଶଳା କ'ଣ ଏବେ? ତମେ ଶଳା କ'ଣ ହ୍ରିତିକ ରୋଶନ? ହଁ, ଏବେ ମାଧୁର୍ଯ୍ୟ, ତମେ ସବୁ ହ୍ରିତିକ ରୋଶନ? ଶଳା ଚୁତିଆ ଶଳା, ତୁ କ'ଣ ହ୍ରିତିକ ରୋଶନ ଭାବୁଥିଲୁ? ଶଳା ତେମ୍ପେଡ଼ା ମୁହାଁ ଶଳା ଚୋଚି ହେଇଯାଇଛି ଗୋଟେ ବାଳ ପୁଞ୍ଜରେ କି ତୁ ଗୋଟେ ଓଡ଼ିଶାକୁ ଗୋଟେ ହାଇଲାଇଟ୍ କରିଦେଲୁ ବର୍ତ୍ତମାନ। ଶଳା କୋରୋନା ଟାଇମ୍ରେ ତମର ଆଉ କିଛି କାହାର କିଛି ଚିନ୍ତା ନାହିଁ, କେମିତି କ'ଣ ଟିକେ ଭଲ ଭଲ ପାଇକି ନେଇକି ପଳେଇବ ନା କ'ଣ? ଯାଇଥିଲୁ ଡେଲିଭରି କରିବାକୁ, ତୁ ଶଳା ଟିକେ ଡେଲିଭରି କରୁଥିଲୁ ନା ଡେଲିଭରି କରିବାର ପ୍ରୋସେସଟା କରିକି ଆସୁଥିଲୁ? ତୋ ସ୍ତ୍ରୀ କି ମାନେ କହୁଛି, ଭଉଣୀ ୟାକୁ ନିଅ ଘରକୁ, ସିଧା କାଟିଦିଅ। ଶଳାଙ୍କ ପାଇଁ ଆଜି ଟୋଟାଲ ବର୍ବାଦ। ଆଉ ଶଳା ତମରି ମାନଙ୍କ ପାଇଁ ପୋଲିସ ଷ୍ଟେସନ ଯଦି ଗୋଟେ ନିରୀହ ବାପା ନେଇକି ଯାଉଛି ତା ଝିଅ କି ପୁଅଟି କିଡ଼ନାପ୍ ହେଇଯାଇଛି ବୋଲି, ପୋଲିସ ବାଲା ବି ଆଗ ଡରୁଛନ୍ତି କି କେସ୍ଟି ନେବେ ନା ନାହିଁ। ହଁ ହଁ, ଆମେ ଦେଖିବୁ କହିକି ସେମାନେ ଟିକେ ବୁଲଉଛନ୍ତି, କେବଳ ତମରି ମାନଙ୍କ ପାଇଁ। କାରଣ ଶଳା ତମରି ମାନଙ୍କ ଭଳିଆ କେତେଟା ଚୁତିଆ ନେଇକି ପଳେଇଥିବେ, କିନ୍ତୁ ଦେଖିଲା ବେଳକୁ ସେପଟେ ପୋଲିସ ଖୋଜୁଥିବ। ଆଚ୍ଛା, ଆଉ ଗୋଟେ କଥା, ତୁ ତ ଗଲୁ ଗଲୁ, ସେ ଛୁରୀ ଆଉ ପର୍ସ କୋଉଠି ପାଇଲୁ? ତୁ ତାକୁ କାହିଁ ସେଠି ଫୋପାଡ଼ିକି ଯାଇଥିଲୁ? ଛୁରୀ ପର୍ସ ତୁ ସେଠି କାହିଁ ଫୋପାଡ଼ିକି ଯାଇଥିଲୁ? ତୁ ଶଳା ବିଶ୍ୱାସ କର, ଯଦି ମୁଁ ହେଇଥାନ୍ତି ପୋଲିସ ନା, ତ ପୁରା କିଛି ନାହିଁ, ତୋତେ ଧରିକି ଆଣିଥାନ୍ତି, ଆଉ କାହାକୁ ଦିଆ ଦେଇନାହିଁ, ସିଧା ଛୁରୀଟାକୁ ଟେକିକି ରଖିକି କଚକିନା ବସେଇ ଦେଇଥାନ୍ତି, ବାସ୍ ଶେଷ। ପୁରା ପଛରେ ଆଉ ଗୋଟେ ହେଇଯାଇଥାନ୍ତା, ଦେନ୍ ଜାଣିଥାନ୍ତୁ କ'ଣ ଆକ୍ଚୁଆଲି। ମୁଣ୍ଡ ଟିଣ କରିଦେଉଛ ତମେ ଶଳା। ହଉ ଛାଡ଼ ଭାଇ, ଆଶଳା କରିଛି କରିଛି, ଭୋଗିବ ପାଇବ। ମୁଁ କିନ୍ତୁ ତମ ଭଉଣୀ ତମକୁ ଗୋଟେ କଥା କହୁଛି, ସିଧା ନେଇକି କାଟିଦିଅ, ସବୁଠୁ ବେଷ୍ଟ। ଦେଖିବ ଆଗକୁ ଆଉ କିଛି ପ୍ରୋବ୍ଲେମ୍ ହେବନି, ତମ ସ୍ୱାମୀ କେବଳ ତମର ହେଇକି ରହିବ। କାଟି ତ ଦେବ ଧରିକି ଥରେ ଆଉ। ଆଚ୍ଛା ହଉ, ଜାଲାଲା ଟାଇମ୍ ହେଇଗଲା, ପୁଣି ଯିବାକୁ ପଡ଼ିବ। ବହୁତ କାମ ଭାଇ, ବହୁତ କାମ। କାମ ମାନେ ଚାଲିଛି ତ, ଦେଖାଯାଉ। ଗରିବ ଗୁରିଆ ଲୋକ, ଆପଣମାନଙ୍କ ଦୁଃଖ ସହାୟତାରେ କିଛି ନା କିଛି ଗୋଟେ କରିପାରିବି ଯଦି ଦେଖିବି ଆଗକୁ କ'ଣ ନାହିଁ। ରହିଲି, ଜୟ ଜଗନ୍ନାଥ।
ଫାଗୁଣୀ ଝିଅ ଲୋ, ତୋ ପ୍ରେମକୁ ଦୂର।